Dear students, parents and everyone, ମୁଁ ଗୁଣଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତ ପ୍ରଶ୍ନର ସମାଧାନ ବିଭିନ୍ନ ମାଧ୍ୟମରେ କରିଛି। ବର୍ତ୍ତମାନ ଘନଫଳ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଗୋଟିଏ ସଂଖ୍ୟାର ଘନଫଳରେ ସେହି ସଂଖ୍ୟାର ଦୁଇ ଗୁଣ ଯୋଗ କଲେ 228 ହୁଏ, ତେବେ ସେ ସଂଖ୍ୟାଟି କେତେ? ସଂଖ୍ୟାର ଘନଫଳ ସମାନ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ। ସଂଖ୍ୟାର ଘନଫଳ ସମାନ ସଂଖ୍ୟା ଗୁଣନ ବର୍ଗ। ବର୍ତ୍ତମାନ ଆମେ ଦେଖିବା, ଘନଫଳରେ ସେ ସଂଖ୍ୟାର ଦୁଇ ଗୁଣ ଯୋଗ କରାଯାଇଛି। ବର୍ତ୍ତମାନ ଦେଖିବା, ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା ଗୁଣନ ଦୁଇ ସମାନ ସଂଖ୍ୟାର ଘନ ଗୁଣ ଯୁକ୍ତ ସଂଖ୍ୟା ଗୁଣନ ଦୁଇ ସମାନ, ସେଇ ନିୟମରେ ହବ ସଂଖ୍ୟା ଗୁଣନ ବର୍ତ୍ତମାନ ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା ଗୁଣନ ଦୁଇ ସମାନ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ଯୁକ୍ତ ଦୁଇ। ଏଇଟା ବାମ ପଟ ଏବଂ ଡାହାଣ ପଟ ସମୀକରଣ ଠିକ ଅଛି କି ନାହିଁ ଦେଖିବା। ବର୍ତ୍ତମାନ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ସମାନ ସଂଖ୍ୟାର ଘନ ଆସିଗଲା। ବର୍ତ୍ତମାନ ସଂଖ୍ୟା ଗୁଣନ ଦୁଇ ସମାନ ସଂଖ୍ୟା ଗୁଣନ ଦୁଇ ଆସିଗଲା। ବର୍ତ୍ତମାନ ଠିକ ଅଛି। ବର୍ତ୍ତମାନ ତେଣୁ ଘନଫଳ ଯୁକ୍ତ ସଂଖ୍ୟାର ଦୁଇ ଗୁଣ ସମାନ 228। ଏଇ 228 ଦୁଇଟା ସଂଖ୍ୟାର ଗୁଣଫଳ ହେବ। ଗୋଟେ ହେବ, ସାନ ସଂଖ୍ୟାଟା ହେବ ପ୍ରକୃତରେ ସଂଖ୍ୟା, ଅନ୍ୟ ସଂଖ୍ୟାଟା ହେବ ଏଇ ସଂଖ୍ୟାର ବର୍ଗରୁ ଦୁଇ ଅଧିକ। ତେଣୁ 228 କେଉଁ ଦୁଇଟି ସଂଖ୍ୟାର ଗୁଣଫଳ, ତାକୁ ଆମେ ଦେଖିବା। ତେଣୁ 228 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 19। ଏଠି 228 ଚାରିଟି ସଂଖ୍ୟାର ଗୁଣଫଳ ହେଲା। ଆମେ ଏହାକୁ ଦୁଇଟି ସଂଖ୍ୟାର ଗୁଣଫଳରେ ପରିଣତ କରିବା। ଲେଖିବା, 2 ଗୁଣନ 2 ତିରିକି 6, 19 114 ସମାନ 2 ଦୁଗୁଣେ 4 ଗୁଣନ 19 ତିରିକି 57 ସମାନ 2 ତିରିକି 6 ଗୁଣନ 38। ଆଉ ଗୋଟେ ରହିଲା, 3 ଗୁଣନ 2 ଦୁଗୁଣେ 4 କି 19ରେ ଗୁଣିଲେ 76। ବର୍ତ୍ତମାନ 228 2 ଗୁଣନ 14, 4 ଗୁଣନ 57, 6 ଗୁଣନ 38 ଏବଂ 3 ଗୁଣନ 76 ଭାବେ ଲେଖାଯାଇପାରିବ। ୟା ଭିତରୁ ଏ ହେଉଛି ଦୁଇଟା ସଂଖ୍ୟାର ଗୁଣଫଳ 228 ହେଲା। ୟା ଭିତରୁ କୋଉ ଯୋଡ଼ି ଠିକ ହେବ? ଯୋଉଟାକି ସାନଟା ହେବ ପ୍ରକୃତରେ ସଂଖ୍ୟା ଏବଂ ବଡ଼ ସଂଖ୍ୟାଟି ହେବ ଏଇ ସଂଖ୍ୟାର ବର୍ଗ ଯୁକ୍ତ 2, ତାହେଲେ ଠିକ ହେବ। ବର୍ତ୍ତମାନ ଆମେ ଦେଖିବା 2 ଓ 114 ମଧ୍ୟରେ 2ର ବର୍ଗ 2 ପ୍ରକୃତ ସଂଖ୍ୟା ହେଲେ 2ର ବର୍ଗ ଯୁକ୍ତ 2 114 ତା ସାଙ୍ଗରେ ଅସମାନ ହବ, କାରଣ 2ର ବର୍ଗ ହେଲା 4, 4 ଯୁକ୍ତ 2 ସମାନ 6, କିନ୍ତୁ ଏପଟେ 114। ତେଣୁ 2ର ବର୍ଗ ଯୁକ୍ତ 2 ସାଙ୍ଗରେ 114 ସମାନ ନୁହେଁ, ତେଣୁ ଏଇଟା କେବେ ଠିକ ହେଇପାରିବ ନାହିଁ। ତେବେ ଦେଖିବା 4 ଓ 57 ମଧ୍ୟରେ 4 ପ୍ରକୃତ ସଂଖ୍ୟା ହେଲେ 4ର ବର୍ଗ ଯୁକ୍ତ 2, 4 ଚଉକୁ 16 ଯୁକ୍ତ 2 ହେଲା 18। ଏଠି ଆମର ଅଛି 57, ତେଣୁ ଏହା ମଧ୍ୟ ଭୁଲ ହେବ। 4ର ବର୍ଗ 16 ଯୁକ୍ତ 2 ସମାନ 18, ତେଣୁ 18 ସହିତ 57 ସମାନ ନୁହେଁ, ତେଣୁ ଅସମାନ ଚିହ୍ନ ଆମେ ଦେଲୁ। ବର୍ତ୍ତମାନ ଦେଖିବା 3 ଓ 76 ମଧ୍ୟରେ 3 ପ୍ରକୃତ ସଂଖ୍ୟା ହେଲେ 3ର ବର୍ଗ ଯୁକ୍ତ 2, 3 ତିରିକି 9, 9 2 11, କିନ୍ତୁ ଏପଟେ ହେଉଛି 76, ତେଣୁ ଏହା କେବେ ସମାନ ନୁହେଁ, ତେଣୁ ଏହା ମଧ୍ୟ ଭୁଲ ହେଲା। ବର୍ତ୍ତମାନ ଆଉ ଗୋଟେ ଯୋଡ଼ି ରହିଲା 6 38 ମଧ୍ୟରେ 6 ପ୍ରକୃତ ସଂଖ୍ୟା ହେଲେ 6ର ବର୍ଗ ଯୁକ୍ତ 2, 6 ଷୋହକ 36, 2, 36 ଯୁକ୍ତ 2 ସମାନ 38। ବର୍ତ୍ତମାନ 6 38 ମଧ୍ୟରେ 6 ଯଦି ପ୍ରକୃତ ସଂଖ୍ୟା ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି ବା ବଡ଼ ସଂଖ୍ୟାଟି ହେବ 6ର ବର୍ଗ ରୁ 2 ଅଧିକ। 6ର ବର୍ଗ ଯୁକ୍ତ 2 ସମାନ 6ର ବର୍ଗ ହେଲା 36 ଯୁକ୍ତ 2 ସମାନ 38। ତେବେ ଏଥିରୁ ଜଣା ପଡ଼ିଲା ପ୍ରକୃତ ସଂଖ୍ୟାଟି 6, କାରଣ ସାନ ସଂଖ୍ୟାଟି 6। ଅତଏବ ପ୍ରକୃତ ସଂଖ୍ୟା 6। ବର୍ତ୍ତମାନ ଆମେ ସମାଧାନ ଶେଷ କଲି। ଏହା ପର ପର୍ଯ୍ୟାୟରେ ପୁଣି ସମାଧାନ ଆମର ଜାରି ରହିବ।